ଅନେକ ଭାଇମାନଙ୍କର ପ୍ରଶ୍ନ ଅଛି ଯେ 50 କେଜି ଆଳୁ ଲଗେଇକି କେତେ ଆଳୁ ପାଇଲ? ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଦା ଧରିକି ଆସିଛି ଆମର ଦ୍ୱିତୀୟ ବଗିଚା। ଏଇଠି ସର୍ବପ୍ରଥମେ ମୁଁ ଆଳୁ ଗଛକୁ କାଟିକି ପରିଷ୍କାର କରିନେବି। କ'ଣ ପାଇଁ ନା ଆଳୁ ଖୋଡ଼ା ଏବେ ଷ୍ଟାର୍ଟ ହେଇଯିବ, ତା ପୂର୍ବରୁ ଟିକେ ପରିଷ୍କାର କରିଦେଇଥିଲେ ଭଲ। ଦେଖନ୍ତୁ, ଏଇଠି ମୋର ଭଉଣୀ ଆଉ ଭଣଜାମାନେ ସମସ୍ତେ ପଳେଇ ଆସିଛନ୍ତି ଆଉ ଖଟି ମଜାକ ଟିକେ କଲୁ। ମୁଁ ଅଳ୍ପ କିଛି ଆଳୁ 2 ଲାଇନ୍ ଭଳିଆ କୋଡ଼ି ସାରିଥିଲି ଅଲରେଡ଼ି।
କୋଦାଳି ଗୋଟେ ଆଣିଲ।
ଦେଖନ୍ତୁ, ଏଇଠି ଖୁସି ବି ସ୍କୁଲରୁ ଡାଇରେକ୍ଟ ଅଣ୍ଡା ନେଇକି ଆସିଛି ଆଉ ମୋତେ ଏଇଠି ଲୋଭ କରୁଛି। ବାବୁକୁ ଦେଖନ୍ତୁ, ଛାଇ କରିବ ବୋଲି ସିଏ ବୋରାରେ ପୁରା ନଙ୍କେଇ ହେଇଯାଉଛି।
ଚାଉମିନ ବନେଇ
କ'ଣ ପାଇଁ ନା ସିଏ ମୋବାଇଲ ଦେଖୁଛି ତ ଦେଖାଯାଉନି, ସେଥିପାଇଁ ସିଏ ସେମିତି ହେଇଛି।
ନା, ଖାଇକି ଅଛି କି?
ସ୍କୁଲରେ ତମର ଦିମାଗ ହିଁ ଖରାପ है ଭାଇ।
କେମିତି?
ତାଙ୍କ ସହିତ ଖଟି ମଜାକ କଲା ପରେ ପୁଣି ମୁଁ ଆରମ୍ଭ କଲି ଆଳୁ ଖୋଳିବାର। ଦେଖନ୍ତୁ, କେତେ ସାରା ବସିଛି। ଗୋଟେ ଗୋଟେ ଗଛରେ 6ଟା 7ଟା ଲେଖା ବସିଛି ଆଳୁ। ଆଉ ମିଡ଼ିୟମ୍ ସାଇଜ୍ ଆଳୁ ବସିଛି, ନା ଅଧିକ ବଡ଼ ନା ଅଧିକ ଛୋଟ। ବର୍ତ୍ତମାନ ସୁଦ୍ଧା ଆମେ 2ଟା ଲାଇନ୍ ଖୋଳିଛନ୍ତି। ଆପ୍ରକ୍ସ ଗୋଟେ ପ୍ୟାକେଟ୍ ଆଳୁ ଆସିଯାଇଛି, ମାନେ 50 କେଜି ଆସିଯାଇଛି। ଆଶା ତ ଅଛି 14 ପ୍ୟାକେଟ୍। କ'ଣ ପାଇଁ ନା 28ଟି ଲାଇନ୍ ଅଛି, ମାନେ 14 ପ୍ୟାକେଟ୍ ଆସିବ। ଯଦିଓ 14 ପ୍ୟାକେଟ୍ ନ ହେଲା, ତାହେଲେ ବି ନିହାତି 12 ପ୍ୟାକେଟ୍ ଆସିଯିବ, ମାନେ 6 କୁଇଣ୍ଟାଲ। ଏପଟେ ଦେଖନ୍ତୁ, ମା ଆମର ଦେଖାଉଛନ୍ତି, ଆମର ବିଲାତି ବି ପୁରା ପାଚିବା ପାଇଁ ରେଡ଼ି ହେଇଗଲାଣି ବୋଲି କହୁଛନ୍ତି। ବହୁତ ଭଲ ବି ଫଳ ଆସିଛି, ଦେଖନ୍ତୁ, ବଡ଼ ସାଇଜ୍। ଏବେ ତ ଅଧିକ ଖରା ହେଇଗଲାଣି, ସେଥିପାଇଁ ଆମେ ଆଳୁ ତକ ପ୍ୟାକିଂ କରିକି ସବୁ ଘରକୁ ନେଇଯାଉଛୁ। ଅଧିକ ଖରାରେ କାମ କରିବା। ଆଜିକାର ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you. ଜୟ ଯବାନ, ଜୟ କିଷାନ।